ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀଙ୍କୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍ସବ-୨୦୨୨ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀର ଉତ୍କଳ ବାଳାଶ୍ରମ ସହ ଜିଲ୍ଲାରେ ଥିବା ୮ଟି ଶିଶୁ ଯତ୍ନ ଅନୁଷ୍ଠାନରେ ଶତାଧିକ ଛାତ୍ରଛାତ୍ରୀଙ୍କ ଦୌଡ଼, ଲମ୍ବ ଏବଂ ଉଚ୍ଚଡିଆଁ, ଚେସ୍, କ୍ୟାରମ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ପ୍ରମୁଖ ଯୋଗଦେଇ କୃତି କ୍ରୀଡ଼ାବିତ୍ଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ଭିନ୍ନକ୍ଷମ ଛାତ୍ର ପ୍ରୟାଗ ଚନ୍ଦ୍ର ମିଶ୍ର ସମସ୍ତଙ୍କ ଆକର୍ଷଣ ପାଲଟିଥିଲେ। ସେହିପରି ଜିଲ୍ଲା କ୍ରୀଡ଼ା ସଂସଦ ଏବଂ କବାଡ଼ି ସଂଘ ମିଳିତ ସହଯୋଗରେ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମ ପରିସରରେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ପାଇଁ କବାଡ଼ି ଦଳ ଚୟନ କରାଯାଇଛି। ଆସନ୍ତା ୨୨ ତାରିଖରେ ଅନୁଗୁଳରେ ରାଜ୍ୟସ୍ତରୀୟ କବାଡ଼ି ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ଅନୁଷ୍ଠିତ ଚୟନ ଶିବିରରେ ଉଭୟ ପୁରୁଷ ଏବଂ ମହିଳା ଦଳ ଚୟନ କରାଯାଇଥିବା ବେଳେ ମନୋନୀତ ଟିମ୍ ୨୧ ତାରିଖରେ ଅନୁଗୁଳ ଯାତ୍ରା କରିବେ। ଉଭୟ ପୁରୁଷ ଏବଂ ମହିଳା ଟିମ୍ ରାଜ୍ୟସ୍ତରୀୟ କବାଡ଼ି ଚାମ୍ପିଅନସିପ୍ରେ ସଫଳତା ଆଣିବେ ବୋଲି ଆଶା ରଖିଥିବା କହିଛନ୍ତି।
ମୁଁ ପେଣ୍ଟିଂରେ ପାର୍ଟିସିପେଟ୍ କରିଥିଲି, ଯେଉଁଥିରେ କି ମୁଁ ଫାଷ୍ଟ ହେଇଛି। ସବୁ ଇଭେଣ୍ଟ ଥିଲା, ଡ୍ୟାନ୍ସର ବି ଥିଲା, ସ୍ପିଚ୍ର ବି ଥିଲା, ଯେଉଁଥିରେ କି ମୁଁ ଆର୍ଟରେ ନେଇଥିଲି ରେଡ଼୍ ଗ୍ରୁପ୍ରେ, ତା ଦେହରେ ମୁଁ ଫାଷ୍ଟ ହେଇଥିଲି।
୮ଟି ଶିଶୁ ଯତ୍ନ ଅନୁଷ୍ଠାନ ରହିଛି, ଇନକ୍ଲୁଡ଼ିଂ ଉତ୍କଳ ବାଳାଶ୍ରମ ପୁରୀ, ସବୁ ପିଲାମାନେ ଏଠିରେ ଆସିଛନ୍ତି ଏବଂ ଭାଗ ନେଇଛନ୍ତି। ଗତ ବର୍ଷ ସେମାନେ ମଧ୍ୟ ଏଠିର ଯେଉଁ କୃତି ପ୍ରତିଯୋଗିତା ଥିଲେ, ରାଜ୍ୟସ୍ତରରେ ମଧ୍ୟ ପୁରସ୍କୃତ ହୋଇଥିଲେ। ଆଶା କରିବା ଆଜି ଯେଉଁମାନେ ଏଠି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଭଲ ଖେଳ ପ୍ରଦର୍ଶନ କରିବେ ଏବଂ ରାଜ୍ୟସ୍ତରରେ ପୁରସ୍କୃତ ହେବେ।
ପ୍ରାକ୍ଟିସ୍ ଚାଲିଛି ଏଥିପାଇଁ ଯେ ପିଲାମାନେ ଖେଳିକି ନିଜର ପରଫର୍ମାନ୍ସ ସେ ଦେଖେଇ ଆଉ ଆମ ପୁରୀ ଡିଷ୍ଟ୍ରିକ୍ଟକୁ, ଓଡ଼ିଶାକୁ ଚାମ୍ପିୟନ କରି ଆଗକୁ କେମିତି ବଢ଼ିବେ। ଅନୁରୋଧ କରାଯାଉଛି ଯେ ମ୍ୟାଟ୍ର ବ୍ୟବସ୍ଥା କରାଯାଉ। ତା ସଙ୍ଗେ ସଙ୍ଗେ ଆମେ ସ୍ପୋର୍ଟସ୍ ହଷ୍ଟେଲରେ ରହୁଛୁ, ଗୋଟେ କୋଚ୍ର ନିହାତି ଆବଶ୍ୟକ, କାହିଁକିନା ବିନା କୋଚ୍ରେ ପ୍ରାକ୍ଟିସ୍ କରିପାରୁନୁ। ଆଗକୁ ଲକ୍ଷ୍ୟ ରହିଛି ଯେ ଭଲ ପରଫର୍ମାନ୍ସ ଦେଇକି ନ୍ୟାସନାଲ୍ ଖେଳିକି ପ୍ରୋ କବାଡ଼ି ଖେଳିବା ପାଇଁ ବହୁତ ଚାନ୍ସ ରହିଛି।
ପୁରୁଷ ମହିଳା ପିଲା ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆମେ ଏମାନେ 21 ତାରିଖ ଦିନ ଏମାନଙ୍କୁ 12 ପୁରୁଷ 12 ଏବଂ ମହିଳା 12 ଜଣ ପ୍ରତିଯୋଗୀ ଏଥିରୁ ଓଡ଼ିଶା ପାଇଁ ଅଂଶଗ୍ରହଣ କରିବେ। ଆମ ସିଲେକ୍ସନ୍ 12 ଜଣ 12 24 ଜଣ ପାଇବେ। ବହୁତ ଭଲ ଟିମ୍ ଅଛି ଆମର। ଆମେ ମଧ୍ୟ ପ୍ରତ୍ୟେକ ବର୍ଷ ସେମିଫାଇନାଲ୍ ଲେଭେଲରେ ଖେଳୁଛୁ। ଏଥର ଭଲ, ଆଉ ଟିକେ ଭଲ ହେବ ବୋଲି ଆମର ବିଶ୍ୱାସ ଅଛି।